Hello everyone, welcome to our channel Sarda Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସ୍ବାଭାବିକ ସଂଖ୍ୟାର 4.3ର 4 ନମ୍ବର କରିବା ପିଲାମାନେ। ତ ଚାଲ ଦେଖ କୋଶ୍ଚିନ୍ କ'ଣ ଅଛି। ବଣ୍ଟନ ନିୟମ ଅନୁଯାୟୀ ସରଳ କର। ବଣ୍ଟନ ନିୟମ ମାନେ ଆମେ କ'ଣ ଜାଣିଥିଲେ? ଦୁଇଟି ସଂଖ୍ୟାକୁ ଯୋଗ କରି ତୃତୀୟ ସଂଖ୍ୟାରେ ଗୁଣନ କଲେ ଯାହା ଆସିବ, ପ୍ରଥମ ସଂଖ୍ୟାକୁ ତୃତୀୟ ସଂଖ୍ୟା ସହ ଗୁଣନ, ଦ୍ୱିତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟା ସହ ଗୁଣନ କରି ଯୋଗ କରିଲେ ସେଇ ସେମ୍ ନମ୍ବର ଆସିବ। ତ ଚାଲ କୋଶ୍ଚିନ୍ ଦେଖିବା କ'ଣ ଅଛି। 15 ପ୍ଲସ୍ 5 ଗୁଣନ 6। ତ ଆମେ କ'ଣ କରିବା? 15କୁ 6ରେ ଗୁଣନ, 15 ଗୁଣନ 6 ପ୍ଲସ୍ 5 ଗୁଣନ 6। ତ କ'ଣ ଆସିବ? 15 6 କେତେ? 90। 5 ଗୁଣନ 6 କେତେ? 30। ତାହେଲେ ଆନ୍ସର୍ କ'ଣ ଆସିଗଲା? 120। ସେକେଣ୍ଡ କ'ଣ ଦେଲା? 12 ଗୁଣ 12 ପ୍ଲସ୍ 7 ଗୁଣନ 5। ତ କ'ଣ କରିବା? ଏଇ ବାହାରେ ଯେଉଁ ସଂଖ୍ୟା ଅଛି ତାକୁ ପ୍ରଥମରେ ହେଲେ ଗୁଣନ କରିବା, ଦ୍ୱିତୀୟରେ ଗୁଣନ କରିବା, ତାପରେ ଯୋଗ କରୁଥିଲେ। ତ କ'ଣ କରିବା? 12 ଗୁଣନ 5 ପ୍ଲସ୍ କ'ଣ ହେବ? ସେମିତି 7 ଗୁଣନ 5। ତାହେଲେ 12 ପଞ୍ଚା କେତେ? 60। 7 ଗୁଣନ 5 କେତେ ହେଇଯିବ? 7 ପଞ୍ଚା 35। ତାହେଲେ କ'ଣ ଆସିବ? 95। ପୁଣି 4 ଗୁଣନ 8 ପ୍ଲସ୍ 6। ତ କ'ଣ କରିବା? 4କୁ 8ରେ ଗୁଣନ, 4କୁ 6ରେ ଗୁଣନ, ବାହାରେ ଯାହା ଥିବ ଦୁଇଟା ସଂଖ୍ୟାରେ ଗୁଣନ କରୁଥିବ, ଯାହା ଆନ୍ସର୍ ଆସିବ ତାକୁ ଯୋଗ କରୁଥିବ। ତ 4 ଗୁଣନ 8 ପ୍ଲସ୍ 4 ଗୁଣନ 6। 4 ଅଷ୍ଟା କେତେ? 32। 6 ଇଣ୍ଟୁ 4 କେତେ? 24। ତାହେଲେ ଆନ୍ସର୍ କ'ଣ ଆସିବ? 56। 15 ଗୁଣନ 4, ଏହା କ'ଣ ହେବ? 15 ସହିତ 4 ଗୁଣନ ପ୍ଲସ୍ 12 ସହ 4 ଗୁଣନ। 15 ଚଉ କେତେ? 60। ପ୍ଲସ୍ 12 ଚଉ କେତେ? 48। ତ ଯୋଗ କଲେ କ'ଣ ଆସିବ? 108। ସେମିତି ଏଥିରେ ଦେଖ ଆସିଲା ବିୟୋଗ ଆସିଲା। ତ 17 ମାଇନସ୍ 9ରେ କ'ଣ ଗୁଣନ କରିବା? 8। ତାହେଲେ କ'ଣ କରିବା? 8 ଗୁଣନ 17 ମାଇନସ୍ 8 ଗୁଣନ 9। ତାହେଲେ କ'ଣ ଆସିବ ପିଲାମାନେ? 17ରେ 8 ଗୁଣନ କଲେ କେତେ ଆସିବ? 136। ମାଇନସ୍ 8 ଗୁଣନ କେତେ? 72। ତ ଆନ୍ସର୍ ଆସିବ 64। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 324 ମାଇନସ୍ 220 ଗୁଣନ 5। ତ କ'ଣ କରିବା? 324 ଗୁଣନ କ'ଣ କରିବା? 5 ମାଇନସ୍ 220 ଗୁଣନ 5। ତାହେଲେ କ'ଣ ଆସିବ? 324କୁ 5 ଗୁଣନ କଲେ କ'ଣ ଆସିବ? 1620 ମାଇନସ୍ 1100 ଆସିବ। ତାହେଲେ ଗୁଣ ମାଇନସ୍ କଲେ କ'ଣ ଆସିବ ପିଲାମାନେ? 520। 5 ନମ୍ବର ଦେଖ, ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ଦେଖ ପିଲାମାନେ, ଏଥିରେ କ'ଣ ଅଛି? ପ୍ରଥମେ 398 ଗୁଣନ 7 ଅଛି, 398 ଗୁଣନ 3 ଅଛି। ଦେଖ, ଦୁଇଟା ଜାଗାରେ ସେମ୍ ସେମ୍ ଗୁଣନ କରାଯାଇଛି ନା ନାହିଁ? କ'ଣ କ'ଣ ଗୁଣନ କରାଯାଇଛି? 398, 398। ଯଦି ଆମେ ଏଇ ଦୁଇଟାରୁ କମନ୍ ବାହାର କରିଦେବା, 398କୁ ଆଗରେ ଲେଖିବା। ଏଇ ଦେଖ, ଏଇ ଫର୍ମାଟ୍ରେ ଆମେ କନଭର୍ଟ କରିବା, ଏଇ ଫର୍ମାଟ୍ରେ ଆମେ କନଭର୍ଟ କରିବା। ତାହେଲେ କ'ଣ ହେବ ଦେଖ, 398 ଯଦି ବାହାରକୁ ବାହାରିଗଲା, ତାହେଲେ ଏଥିରେ କ'ଣ ରହିଯିବ? 398 ଆମେ ବାହାରକୁ ବାହାର କରିଦେଲେ, ତା କ'ଣ ରହିଗଲା ଏଥିରେ? 7 ରହିଗଲା। ଏଥିରେ କ'ଣ ରହିଗଲା ପିଲାମାନେ? 3 ରହିଗଲା। ଏବେ କର, 398 ଗୁଣନ 7 ପ୍ଲସ୍ 3 କେତେ? 10। ଏଇ ଦୁଇଟା ଯୋଗ କରିବା, ଯାହା ଆନ୍ସର୍ ଆସିବ କ'ଣ କରିବା? 398ରେ ଗୁଣନ କରିବା। ତାହେଲେ କ'ଣ ଆସିବ? 3980, 3980। ପୁଣି ଦେଖ, ଏଥିରେ କ'ଣ ଅଛି? 8265 ଗୁଣନ 163 ପ୍ଲସ୍ 8265 ଗୁଣନ 37, ମାନେ କ'ଣ? 8265। କ'ଣ ଅଛି? ଦୁଇଟା ଜାଗାରେ ସେମ୍ ସେମ୍ ଅଛି ନା ନାହିଁ? ଯାହା ସେମ୍ ଥିବ ତାକୁ ଆମେ କ'ଣ କରିବା? ବାହାରକୁ ବାହାର କରିଦେବା ବା କମନ୍ ନେଇଯିବା। ଗୁଣନ ବାକି ଆଉ କ'ଣ ରହିଗଲା? 163 ପ୍ଲସ୍ 37। ତାହେଲେ କ'ଣ ହେଇଯିବ? ଏଥିରେ ଯୋଗ କଲେ କ'ଣ ଆସିବ? 200। ତ କ'ଣ ହେବ? ଗୁଣନ କଲେ କେତେ ଆନ୍ସର୍ ଆସିବ ପିଲାମାନେ? 1653000। ପୁଣି କ'ଣ ଅଛି ଦେଖ, 15625, 15,625, 15,625, 15,625, 500 600, 5625। ଦେଖ, 15,625 ଦୁଇଟା ଜାଗାରେ କ'ଣ ଅଛି? ସେମ୍ ସେମ୍ ଅଛି ନା ନାହିଁ? ତ ବାହାର କରିଦିଅ, ବାହାରକୁ କମନ୍ ବାହାର କରିଦିଅ। 15,625 ଗୁଣନ କ'ଣ ଆସିବ ଏଥିରେ? 15,000 ରହିଗଲା। ଆଉ କ'ଣ? 15,625 ଆମେ କ'ଣ ବାହାର କରିଦେଲେ? କମନ୍ ବାହାର କରିଦେଲେ। ତ ରହିଗଲା କ'ଣ? 15,625 ମାଇନସ୍ ଏଥିରେ ଆଉ କ'ଣ ରହିଗଲା? 5625। ତାହେଲେ କ'ଣ ଆସିବ ପିଲାମାନେ? 15,625 ଗୁଣନ ଏଇ ଦୁଇଟାକୁ ମାଇନସ୍ କଲେ ଆମର କ'ଣ ଆସିବ? 10,000 ଆସିବ ନା ନାହିଁ? 10,000। ତ ଗୁଣନ କଲେ କ'ଣ ଆସିବ? 15625ରେ କେତେଟା ଶୂନ ଆସିବ? ପାଞ୍ଚଟି ଶୂନ ଆସିବ। ନେକ୍ସଟ ଦେଖ କ'ଣ, ଦେଖ ପିଲାମାନେ କ'ଣ ଅଛି। 887 ଗୁଣନ 10 ଗୁଣନ 461 ମାଇନସ୍ 361 ଗୁଣନ 870, ସରି, 8870। ତ ଆମେ ପ୍ରଥମେ କ'ଣ କରିବା ଦେଖ ପିଲାମାନେ, ଏଇ ପାର୍ଟରେ ଆମେ ଦେଖ, 887 ଅଛି, ଏଥିରେ 870 ଅଛି। ତ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ଗୁଣନ କଲେ 887 ଆସିବ ନା ନାହିଁ? ସରି, 8870 ଆସିଯିବ ନା ନାହିଁ? ତ ଗୁଣନ କରିଦିଅ, 8870 ଗୁଣନ 461 ମାଇନସ୍ 361 ଗୁଣନ 8870। ଦେଖ, ଏବେ ଏଇ ଦୁଇଟି ସେମ୍ ସେମ୍ ହେଇଗଲା ନା ନାହିଁ? ତାହେଲେ ଆମେ ଏଇ ଦୁଇଟିରୁ ଆମେ କ'ଣ ବାହାର କରିବା? ବାହାରକୁ ବାହାର କରିଦେବା। 8870 ଗୁଣନ କ'ଣ ହେଇଯିବ? 461 ମାଇନସ୍ 361 ରହିଯିବ ନା ନାହିଁ? ତ ମାଇନସ୍ କଲେ କ'ଣ ଆସିବ? 100 ଆସିବ ନା ନାହିଁ? ଇଣ୍ଟୁ 100। ତାହେଲେ କ'ଣ ହେବ? 887000। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରୟ କଲେ। କେତେ ଦାମର? ଗୋଟିଏ ଗୋଟିଏ କେତେ ଦାମ ପିଲାମାନେ? 9000, ସରି, 785। ତ କେତେଟି ବିକ୍ରି କଲେ ସିଏ? 115ଟି ବିକ୍ରି କଲେ। ତେବେ ମୋଟ ବିକ୍ରି ଦାମ ବାବଦ କେତେ ଟଙ୍କା ପାଇଲେ? ତ ଗୋଟିଏ ଟେଲିଭିଜନ ବା ଗୋଟିଏ ଟିଭିର ଦାମ କେତେ? ଗୋଟିଏ ଟେଲିଭିଜନର ଦାମ ହେଉଛି କେତେ ପିଲାମାନେ? 9785 ଟଙ୍କା। ତ ସେ କେତେଟି ବିକ୍ରି କଲେ? 115ଟି। ତ 115ଟି ଟେଲିଭିଜନର ଦାମ କ'ଣ ହେବ? 9785 ଗୁଣନ 115। ଦେଖ, ଆମେ ଏହାକୁ ଇଜିରେ କେମିତି ଗୁଣନ କରିପାରିବା? କ'ଣ ଅଛି? 9785 ଗୁଣନ 115। ତ 115କୁ ଆମେ ଭାଙ୍ଗି କ'ଣ ଲେଖିପାରିବା? ବ୍ରେକ୍ କରି କ'ଣ ଲେଖିପାରିବା ପିଲାମାନେ? 100 ପ୍ଲସ୍ 15 ଲେଖିପାରିବା ନା ନାହିଁ? ତ ତାପରେ କ'ଣ କରୁଥିଲେ? 9785ରେ 100 ଗୁଣନ କରିବା, ପୁଣି 9785ରେ କେତେ ଗୁଣନ କରିବା ପିଲାମାନେ? 15 ଗୁଣନ କରିବା। ତାହେଲେ କ'ଣ ଆସିବ? 9785ରେ କେତେଟା ଜିରୋ ଆସିବ? 2 ଜିରୋ। ତ 9785କୁ 15 ଗୁଣନ କଲେ କ'ଣ ଆସିବ? 14 1 4 6 7 7 5, 1,46,775। ତ ଏଇ ଦୁଇଟା ଯୋଗ କଲେ କ'ଣ ଆସିବ? 1 1 2 5 2 7 5 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ, 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠାଇଲେ। ତେବେ ସେଇ ହାଟ ପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? କ'ଣ କହିଲା ପିଲାମାନେ? ଗୋଟିଏ ରିକ୍ସାରେ କେତେ ବସ୍ତା ଚାଉଳ ପିଲାମାନେ? 3 ବସ୍ତା ଚାଉଳ ଓ କେତେ ବସ୍ତା ଡାଲି? 8 ବସ୍ତା ଡାଲି। ତ କେତେ ଥର ଗଲା ପିଲାମାନେ? କେତେ ରିକ୍ସା ଗଲା? 8ଟି ରିକ୍ସା। ତ 8ଟି ରିକ୍ସାରେ କେତେ ଯିବ? 8ଟି ରିକ୍ସାରେ ଯିବ କେତେ? 8 ଗୁଣନ 3 ପ୍ଲସ୍ 8 ନା ନାହିଁ? 3ଟି ଚାଉଳ ବସ୍ତା, 8ଟି ଡାଲି ବସ୍ତା। ତ 8 ଗୁଣନ 3 ପ୍ଲସ୍ 8, ତ କ'ଣ ହେବ? 8 ଗୁଣନ କେତେ? 11। ତ କେତେ ହେଲା ପିଲାମାନେ? 88 ବସ୍ତା। ମୋଟ କେତୋଟି ଯିବ ବସ୍ତା? 88ଟି ବସ୍ତା କ'ଣ ହେବ? ହାଟକୁ ଯିବ, ହାଟକୁ ପଠାଇଲେ। ଯଦି ଏହି ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.